ଚର୍ଚ୍ଚାରେ ବିଧାନ ପରିଷଦ। ଓଡ଼ିଶାରେ ଏଭଳି ପରିଷଦ ଗଠନ ନେଇ ବିଜୁ ଜନତା ଦଳର ସାଂସଦ ମୁନ୍ନା ଖାଁ ଆଶାବ୍ୟକ୍ତ କରିଛନ୍ତି। ଫଳରେ ଚିଇଁକି ଉଠିଛନ୍ତି ବିରୋଧୀ। ଏହାକୁ ନେଇ ରାଜନୀତି ପାଣିପାଗ ସରଗରମ ହୋଇଥିବା ବେଳେ ଅସନ୍ତୁଷ୍ଟ ଦଳୀୟ ନେତାଙ୍କୁ ଥଇଥାନ କରିବା ପାଇଁ ଏହା ଏକ କସରତ ବୋଲି ବିଜେପି ଓ କଂଗ୍ରେସ କହିଛି। ରାଜ୍ୟରେ ବିଧାନ ପରିଷଦ ଗଠନକୁ ଦୃଢ଼ ସମର୍ଥନ କରି ରାଜ୍ୟସଭା ସାଂସଦ ମୁନ୍ନା ଖାଁ କହିଛନ୍ତି ଯେ ଅନେକ ରାଜ୍ୟରେ ବିଧାନ ପରିଷଦ ରହିଛି ଏବଂ ଓଡ଼ିଶାରେ ମଧ୍ୟ ଏକ ଉଚ୍ଚ ସଦନ ରହିବା ଆବଶ୍ୟକ। ସେ ସଂସଦରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଛନ୍ତି ବୋଲି କହିଛନ୍ତି। ରାଜ୍ୟ ବିଧାନସଭାରେ ସର୍ବସମ୍ମତିକ୍ରମେ ଏକ ବିଧାନ ପରିଷଦ ଗଠନ ପ୍ରସ୍ତାବ ଗୃହୀତ ହୋଇ ଅନୁମୋଦନ ପାଇଁ କେନ୍ଦ୍ରକୁ ପଠାଯାଇଛି ବୋଲି ଉଲ୍ଲେଖ କରି ମୁନ୍ନା ଖାଁ କହିଛନ୍ତି ଯେ ବିଧାନ ପରିଷଦ ଗଠନ ହେଲେ ଲୋକଙ୍କୁ ଆହୁରି ଉନ୍ନତ ସେବା ଯୋଗାଇ ହେବ। ତେବେ ମୁନ୍ନା ଖାଁଙ୍କ ମନ୍ତବ୍ୟକୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ଅସନ୍ତୁଷ୍ଟ ନେତାଙ୍କୁ ଦଳ ଭିତରେ ରଖିବା ପାଇଁ ବିଜେଡି ବହୁ ଦିନରୁ ବିଧାନ ପରିଷଦ ଗଠନ କଥା କହୁଛି। ନିର୍ବାଚନ ପାଖେଇ ଆସୁଥିବାରୁ ବିଜେଡି ନେତାଙ୍କୁ ଦଳରୁ ବାହାରକୁ ଯିବାକୁ ନ ଦେବା ଏବଂ ସଂଗଠନରେ ଫାଟ ସୃଷ୍ଟି ନ କରିବା ପାଇଁ ବିଜେଡି ପୁଣି ଏହି ପ୍ରସଙ୍ଗ ଉଠାଇଛି ବୋଲି ସେ କହିଛନ୍ତି। ସେହିପରି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି ଯେ ଦଳ ଭିତରେ ବିବାଦକୁ ମୁକାବିଲା କରିବା ପାଇଁ ନିର୍ବାଚନ ଆସିଲେ ବିଜେଡି ବିଧାନ ପରିଷଦ ପ୍ରସଙ୍ଗ ଉଠାଇଥାଏ। 5 ବର୍ଷ ତଳେ 2018ରେ ବିଧାନ ପରିଷଦ ଗଠନ ପାଇଁ ବିଧାନସଭାରେ ପ୍ରସ୍ତାବ ଗୃହୀତ ହୋଇଥିଲେ ମଧ୍ୟ ଏତେ ଦିନ ଧରି ବିଜେଡି କାହିଁକି ଚୁପ୍ ବସିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ସେ ଯାହା ବି ହେଉ, ସଂସଦର ଶୀତ ଅଧିବେଶନରେ ଓଡ଼ିଶା ବିଧାନ ପରିଷଦ ବିଲ୍ ଆସିପାରେ ବୋଲି ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ ବିଧାନ ପରିଷଦ ଗଠନର ଗତି ଓଡ଼ିଶାରେ କେଉଁ ଦିଗକୁ ଯାଉଛି। Bureau report, mobile news 24x7।